ବୁଦ୍ଧାଦିତ୍ୟ ମହାନ୍ତି, ତମକୁ ଆମେ ଚେତେଇ ଦେଉଛୁ, ତମକୁ ଆମେ କଣ୍ଟ ଦେଇଥିଲୁ, ଏବେ ବି କଣ୍ଟ ଦେଉଛୁ। ତୁରନ୍ତ ସର୍ବସମ୍ମୁଖରେ ତମେ ଯଦି କ୍ଷମା ପ୍ରାର୍ଥନା ନ କର ଆମର ସର୍ବୋଚ୍ଚ ନେତାଙ୍କୁ, ରାଜରାସ୍ତାରେ ତମକୁ ଆମେ ଚଲେଇ ଦେବୁ ନାହିଁ। ଦେଖନ୍ତୁ, ସେ ବୁଦ୍ଧାଦିତ୍ୟ ତାଙ୍କର ମସ୍ତିଷ୍କ ବୋଧେ ବିକୃତ ହେଇଛି, କାହିଁକି ନା ରାହୁଲ ଗାନ୍ଧୀ ହେଉଛନ୍ତି ଆମ ଦଳର ସର୍ବୋଚ୍ଚ ନେତା। ସେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ପୋଷ୍ଟ କରିଥିଲେ, ସେ କ'ଣ ପାଇଁ ଏଇଟା ପୋଷ୍ଟ କରିଥିଲେ, ଏବେ ବି ପ୍ରଶ୍ନ ଅଛି ଆମମାନଙ୍କ ମନରେ। ସେ କ'ଣ ଭାବୁଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି? ବୁଦ୍ଧାଦିତ୍ୟ ମହାନ୍ତି, ତମକୁ ଆମେ ଚେତେଇ ଦେଉଛୁ, ତମକୁ ଆମେ କଣ୍ଟ ଦେଇଥିଲୁ, ଏବେ ବି କଣ୍ଟ ଦେଉଛୁ। ତୁରନ୍ତ ସର୍ବସମ୍ମୁଖରେ ତମେ ଯଦି କ୍ଷମା ପ୍ରାର୍ଥନା ନ କର ଆମର ସର୍ବୋଚ୍ଚ ନେତାଙ୍କୁ, ରାଜରାସ୍ତାରେ ତମକୁ ଆମେ ଚଲେଇ ଦେବୁ ନାହିଁ। ଏବଂ ତମେ ଯୋଉଠି ଯୋଉଠି ଯାଇ ଅଭିନୟ ପାଇଁ ସୁଟିଂ କରିବ, ସେଠି ଯାଇକି ତୁମକୁ ଅଭିନବ ଉପାୟରେ ତୁମକୁ ଆମେ ସେଠି ଅଭିନବ ଉପାୟରେ, ଆଉ ଥରେ କହିଦେଉଛି, ଅଭିନବ ଉପାୟରେ ତୁମକୁ ଯାଇକି ସେଠି ପ୍ରୋଟେଷ୍ଟ କରିବୁ। ତା ସହିତ କହି ରଖିବାକୁ ଚାହୁଁଛି, ଗୋଟେ ଥର ଆପଣ ଦେଖିଥିବେ ପପୁ ପମ୍ପମ୍ ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଯେଉଁଭଳି ଭାବରେ ବିବୃତ୍ତି ଦେଇଥିଲେ, ତାଙ୍କର ଅବସ୍ଥା କ'ଣ ହେଇଥିଲା। ବୁଦ୍ଧାଦିତ୍ୟ ମହାନ୍ତି, ଆଉ ଥରେ ତମକୁ ଚେତେଇ ଦେଉଛି, ଯଦି ତମେ ଆମର ଦଳର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କୁ ଯଦି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ନ କର, ଏହାର ଉପରେ ତମେ ଯେଉଁଭଳି ଭାବରେ ତମର ଅବସ୍ଥା ହବ, ପପୁ ପମ୍ପମ୍ଙ୍କ ଠାରୁ ଆହୁରି ଅଧିକ ତମର ଖରାପ ଅବସ୍ଥା କରାଯିବ। ଆଜ୍ଞା ଦେଖନ୍ତୁ, ତାଙ୍କର ଫିଲ୍ମ କିଛି ନାହିଁ। ସିଏ ଗୋଟେ କୋଉ 2 ଟଙ୍କିଆ ନେତା। ସିଏ ଗୋଟେ ଶସ୍ତା ଟିଆରପି ନେବାକୁ ରାହୁଲ ଗାନ୍ଧୀଙ୍କ ସହିତ ସେ ଅଭିନେତା ସିଏ ହେଇଥିଲେ, 2 ଟଙ୍କିଆ ଅଭିନେତା ସିଏ। ତାଙ୍କର କିଛି ଫିଲ୍ମ ବର୍ତ୍ତମାନ ନାହିଁ। ସିଏ ଖାଲି ଗୋଟେ ଶସ୍ତା ଟିଆରପି ନେବାକୁ ଏଭଳି ଷ୍ଟେଟମେଣ୍ଟ ପୋଷ୍ଟ କରିଛନ୍ତି। ଆଉ ଯଦି ତମେ ଯୋଉ ଶସ୍ତା ଟିଆରପି କହୁନ, ରାଜରାସ୍ତାରେ ଚାଲିପାରିବନି। ତମର ମାନସିକ ବିକୃତି ଘଟିଛି, ତମେ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖାଅ। ଆଗାମୀ ଦିନରେ ତମକୁ ଆଉ ଥରେ ଚେତେଇ ଦଉଛୁ, ଯୁବ କଂଗ୍ରେସ ରାଜରାସ୍ତାରେ ଚଲେଇ ଦବନି। ତମେ ଯୋଉଠିକି ଯିବ ଓଡ଼ିଶାର କୋଣ ଅନୁକୋଣରେ, ସେଠି ତମକୁ ତୀବ୍ର ବିରୋଧ କରାଯିବ।
ଆଜ୍ଞା, ବହୁତ ଫିଲ୍ମ ଆସୁଛି, ବହୁତ ଫିଲ୍ମରେ ସେ ଆକ୍ଟିଂ କରିଛନ୍ତି, ତ କ'ଣ ତ୍ରୁଟି ରହିଲା, କ'ଣ ଆବଶ୍ୟକତା ତାଙ୍କ ପାଇଁ ପଡ଼ିଲା ନା ଭୁଲ ଯୋଉ ସେ କହୁଛନ୍ତି ମୁଁ ଭୁଲ ବଶତଃ କରିଦେଇଥିଲି, ହେଇଥାଇପାରେ କି ଭାବୁଛନ୍ତି କ'ଣ?
ଆରେ କିଛି ଭୁଲ ନୁହଁ। ଇଏ କୋଉଟା ଦଳକୁ ଯିବାକୁ ଚାହୁଁଛନ୍ତି, ସେ ଦଳବାଲା ନଉନାହାନ୍ତି ଆମକୁ। ସିଏ ଏମିତି କହିଦେଲେ କାଳେ ସେ ନେଇଯିବେ କି? ଆରେ ନେଲେ ବି ଆମର କ'ଣ ଫରକ ପଡ଼ିବ? ତମେ ଗୋଟେ ଶସ୍ତା 2 ଟଙ୍କିଆ ନେତା, ତମର କ'ଣ ଔକାତ ଅଛି? ଯଦି ସତ୍ସାହସ ଅଛି, ଆମେ ତ ତମକୁ ମିଡ଼ିଆ ମାଧ୍ୟମରେ ଆମେ ତମକୁ କହୁଛୁ, ତମେ ଆସ ଆମ ସହିତ ସାମ୍ନାସାମ୍ନି କଥା ହୁଅ। ଯଦି ପୁଣି ଆଉ ଥରେ କହୁଛି, ବୁଦ୍ଧାଦିତ୍ୟ ମହାନ୍ତି ସର୍ବସମ୍ମୁଖରେ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତମର କ'ଣ ପରିସ୍ଥିତି ହବ ତମେ ସେଟା ନିଜେ ବି ଚିନ୍ତା କରିନଥିବ।